ରିଏଲି ମିଲି, ତମେ ବହୁତ ସୁନ୍ଦର ଲାଗୁଛ, ନଜର ନ ଲାଗୁ।
Wow, what a beauty.
ମୁଁ କହିଥିଲି ନା, ମୋ ସିଲେକ୍ସନ୍ କେବେ ବି ଭୁଲ ହେଇପାରିବନି।
Yep, absolutely.
By the way, ୟାର ସବୁ କ୍ରେଡିଟ୍ ଯିବ ମୋ ପାର୍ଟନରକୁ। ଏ ହୀରାକୁ ସିଏ ଖୋଜି ବାହାର କରିଛନ୍ତି।
ମ୍ୟାଡ଼ାମ୍, ସାର୍ ଆଜି ଆସିବେ?
ଆସିବେ ନୁହଁ, ଆସୁଛନ୍ତି, ଅନ୍ the we. ଯେକୌଣସି ମୁହୂର୍ତ୍ତରେ ସେ ଆସି ପହଞ୍ଚିଯିବେ। ଆଉ ବାଇ ଦ we, already ବହୁତ ଟାଇମ୍ ୱେଷ୍ଟ ହେଇସାରିଲାଣି। ଚલો, let's start.
Madam, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଓକେ ଫାଇନ୍, ଶୀଘ୍ର ଆସିବ। ଚલો।
ଜୀବନର ନଈ କେତେବେଳେ ଯେ କେଉଁଠି ବାଙ୍କ ବୁଲିବ ସେ କଥା କେହି ବି କହିପାରିବେନି। ମୁଁ ଯେ ଦିନେ ମଡ଼େଲ ହେଇକି ଫଟୋସୁଟ୍ କରିବି ସେ କଥା କିଏ ଜାଣିଥିଲା? ଆଜି ମୁଁ ମୋ ନିଜ ଡିଜାଇନ୍ କରିଥିବା ଗହଣା ପିନ୍ଧିକି ଫଟୋସୁଟ୍ କରିବି। Thank you, thank you so much sir. ଆଜି ଯାଏ ମୁଁ ଆପଣଙ୍କୁ କେବେ ବି ଦେଖିନି, କିନ୍ତୁ ଆଜି ଏସବୁ ଯାହା ବି ହେଉଛି କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରୁଛି। ଆଶା କରୁଛି ଆପଣଙ୍କ ସହିତ ଆଜି ଦେଖା ହେବ ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି।
ଭାବୁଛି ଆମକୁ ଗୋଟେ ଭଲ ମଡ଼େଲ ମିଳିଯାଇଥିବ। ଏଇ ଫଟୋସୁଟ୍ ଉପରେ ଆମ ଫ୍ୟୁଚର୍ ଡିପେଣ୍ଡ କରୁଛି। ଯଦି ଠିକ୍ଠାକ୍ ଥିବ ତ ଚଳିଯିବ, ନହେଲେ ଆରମ୍ଭରୁ ମୁହଁ ମାଡ଼ିକି ପଡ଼ିବୁ। ଯାଇକି ମେକଅପ୍ ରୁମ୍ରେ ଦେଖିନିଏ who is C, କିଏ ସେ। ଦେଖିବା ସୋନିଆ କ'ଣ କମାଲ କରୁଛି। ଏକ୍ସକ୍ୟୁଜ୍ ମି, ଭିତରେ କିଏ ଅଛ? ହ୍ୟାଲୋ।
ଜିନିଷ ପରଫେକ୍ଟଲି କରିବ, ଯେମିତି କେଉଁଥିରେ କିଛି କମ୍ପ୍ରମାଇଜ୍ ନ ହୁଏ। ଓ ନୋ, ମୁଁ ମୋ ଜୁଏଲାରୀ ଡିଜାଇନ୍ ଫାଇଲ୍ଟା I think makeup ରୁମ୍ରେ ରଖିକି ଆସିଲି। ଓକେ ଫାଇନ୍, ତମେ ଆରେଞ୍ଜମେଣ୍ଟ କରୁଥାଅ, ମୁଁ ଯାଇ ନେଇ ଆସୁଛି।
Okay ma'am.
ଆଉ ହଁ ଶୁଣ, ଷ୍ଟୁଡ଼ିଓ ଭିତରକୁ ବାହାର ଲୋକଙ୍କୁ ଏଣ୍ଟ୍ରି ଦେବନି। ସମସ୍ତଙ୍କ ପାଖରୁ ମୋବାଇଲ ନେଇ ରଖିବ ଆଉ ରୁମ୍କୁ ଲକ୍ କରିବ, ବୁଝିପାରିଲ? ଯେମିତି ଆମ ମଡେଲର ଗେଟଅପ୍ ସିକ୍ରେଟ୍ ରହିବ, top secret, understood?
Okay, cool.
Photoshoot ପାଇଁ ତ 2 ଘଣ୍ଟାରୁ ଅଧିକ ସମୟ ଲାଗିବ। ଏ ଟେନସନ୍ ଭିତରେ ମୁଁ ବ୍ରେକଫାଷ୍ଟ ପରେ କିଛି ଖାଇନି। ଯାଏ କିଛି ଖାଇଦିଏ, ତାପରେ ସୁଟ୍କୁ ଯିବି। ଇଡିୟଟ୍, ତ ଦେଖାଗଲାନି?
Sorry ma'am.
ପୁରା ଡ୍ରେସଟା ଖରାପ ହେଇଗଲା। ସରି କ'ଣ କହୁଛୁ? ଯା ଏଠୁ, ନନସେନ୍ସ। ଶିଟ୍, ଯାଏ ଚେଞ୍ଜ କରିକି ଆସେ।
ମ୍ୟାଡ଼ାମ୍, ଆସନ୍ତୁ, ଲେଟ୍ ହେଉଛି।
ହଁ, ଚାଲନ୍ତୁ।
ଏଠି ତ କେହି ନାହାନ୍ତି। ଓ, ବୋଧେ ମେକଅପ୍ ରୁମ୍ ନମ୍ବର 2ରେ ଥିବେ। ଫଟୋସୁଟ୍ ସେଇଠି ଷ୍ଟାର୍ଟ ହେଇଯାଇଥିବ, ସେଇଠି ଦେଖିଲେ ଜଣାପଡ଼ିବ। ମଡ଼େଲ୍ ମାନେ ଫ୍ଲୋରରେ ଥିବେ।
ମ୍ୟାଡ଼ାମ୍, ଆପଣ?
ନାଇଁ, ଠିକ୍ ଅଛି। ଦିନ ସାରା ନିର୍ଜଳା ଉପବାସ ପାଇଁ ମୁଣ୍ଡଟା ବୁଲେଇଦେଲା। ହେଲେ ଏଥିପାଇଁ କାମ ବନ୍ଦ ହେବା ଉଚିତ ନୁହେଁ। ଏବେ ମୁଁ କାହାକୁ କିଛି କହିବିନି। ସୁଟିଂ ସରିଲେ କିଛି ଫଳ ଖାଇ ପାଣି ପିଇଦେବି।
ଷ୍ଟୁଡ଼ିଓ ଭିତରୁ ଲଗେଇଛି ବୋଧେ। ଓହୋ, ତାମାନେ ହେଲା ଭିତରେ ଫଟୋସୁଟ୍ ଚାଲୁଛି। Thank ଗଡ଼୍, ସୋନିଆ କିଛି ଗୋଟେ ଆରେଞ୍ଜ କରୁଛି। ଯାଏ, ମେକଅପ୍ ରୁମ୍ରେ ୱେଟ୍ କରିଥାଏ।
ଫଟୋସୁଟ୍ ଆରମ୍ଭ ହେଇଗଲା। ଏବେ ମୁଁ ସିଓର ଆମ ପ୍ରୋଜେକ୍ଟ ସୁପର ହିଟ୍ ହେବ। Thank God. Oh God, Rishi, ମୁଁ ତ ତା ସାମ୍ନାରେ ସାବିତ୍ରୀ ବ୍ରତର ଡ୍ରାମା କରିବି ବୋଲି ଭାବିଥିଲି, ଏବେ କ'ଣ କରିବି?
ସୋନିଆ, କ'ଣ ହେଲା? What happened? ଆଚ୍ଛା ରୁହ, ମୁଁ ଦେଖୁଛି। ସୋନିଆ, ଭିତରେ ସୁଟିଂ ଚାଲିଛି, ବାହାରେ କେହି ନାହାନ୍ତି। ଚାଲ, ମୁଁ ତୁମ ଡକ୍ଟର ପାଖକୁ ନେଇଯାଉଛି, ଆସ। Have some water.
No Rishi, I am all right. କେଜାଣି କାହିଁକି ଏମିତି ଶୁଖିଲା କାଶ ହେଇଗଲା। ଆଜିକାଲି ଯେମିତି ପଲ୍ୟୁସନ୍ ହେଉଛି, you know that.
ଚାଲ ଯିବା, ଡକ୍ଟରଙ୍କୁ ଦେଖିବା। ତମେ ପାଣି ଟିକେ ପିଇଦେଲ, ପାଣି ଟିକେ ପିଇଦିଅ।
ନାଇଁ ରିଷି, ମୁଁ ପାଣି ପିଇବିନି।
ଆରେ, ପାଣି ପିଇବାରେ କ'ଣ ଅଛି? କାହିଁ ପିଇବନି?
ରିଷି, ଆଜି ସାବିତ୍ରୀ ଅମାବାସ୍ୟା, ମୁଁ ତମ ପାଇଁ ବ୍ରତ କରିଛି, ନିର୍ଜଳା ଉପବାସ। ମୁଁ ଜାଣିଛି ତମେ ଏସବୁ କିଛି ମାନନି, କିନ୍ତୁ ମୁଁ ମାନୁଛି, ସେଇଥିପାଇଁ ମୁଁ ତମକୁ କିଛି କହିନଥିଲି। ରିଷି, ମୋ ଭାବି ସ୍ୱାମୀଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବିନି?
Excuse me. Hello. Oh really? ଆଚ୍ଛା ଠିକ୍ ଅଛି, ମୁଁ ଆସି ପହଞ୍ଚୁଛି। ସୋନିଆ, ବ୍ରତ ଭାଙ୍ଗିଲା ପରେ ମୋତେ ଫୋନ୍ କରିଦେବ। ଯେହେତୁ ତମେ ମୋ ପାଇଁ ବ୍ରତ କରିଛ, ଭାଙ୍ଗିଲା ବେଳେ ମୁଁ ତମ ପାଖରେ ରହିବା ନିହାତି ଦରକାର।
ଓକେ।
ଆସୁଛି।
Thank ଗଡ୍। ମୋତେ ଲାଗୁଛି ମୋର ଏ ସାବିତ୍ରୀ ବ୍ରତବାଲା ଡ୍ରାମାଟା ମୋ ଫେଭରରେ କାମ କରିଛି। Yes.
Lights, camera, smile please. Mili madam, ଟିକେ ଆଖି ଖୋଲା ରଖନ୍ତୁ, ବନ୍ଦ କରନ୍ତୁନି।
ହଁ ସାର୍।
ଓକେ, ଆଉ ଥରେ ଟ୍ରାଏ କରିବା। ମିଲି ମ୍ୟାଡ଼ାମ, ଇଏ କ'ଣ? ଟିକେ ଭଲ ଭାବରେ ଠିଆ ହୁଅନ୍ତୁ। ଭାବନ୍ତୁ ଆପଣ ଜଣେ ନୂଆ ବିବାହିତା ଝିଅଟିଏ। ମିଲି ମ୍ୟାମ୍, କ୍ୟାମେରା ତ ଏଠି ଅଛି, ଆପଣ ସେପଟେ କାହାକୁ ଅନଉଛନ୍ତି? କେତେ ଟେନସନ୍ ଭିତରେ ଫଟୋସୁଟ୍ ହେଉଛି ତ ଆପଣ କିଛି ଜାଣିଛନ୍ତି? ଆପଣ ଯଦି ଏଭଳି କୋପରେଟ୍ ନ କରିବେ ତାହେଲେ କେମିତି ହେବ? କାମର ଇମ୍ପୋର୍ଟାନ୍ସ ବୁଝିବାକୁ ଚେଷ୍ଟା କରନ୍ତୁ। ସୁଟିଂର ମାନେ ଜାଣିନାହାନ୍ତି, ଚାଲି ଆସୁଛନ୍ତି।
ବନ୍ଦ ଅଛି? କ'ଣ ହେଇଛି?
ସୋନିଆ ମ୍ୟାମ୍, ଏ ଝିଅକୁ ନେଇ ଆଉ ପାରି ହେବନି। ଆରେ, ଗୋଟିଏ ବି ସଟ୍ ଠିକ୍ ସେ ଦେଇପାରୁନାହାନ୍ତି, ୟାକୁ ନେଇ ଆମେ କେମିତି ସୁଟ୍ ସାରିପାରିବା?
ମିଲି, କ'ଣ ହେଲା?
ମ୍ୟାଡ଼ାମ୍, ଏସବୁ ମୋ ଦ୍ୱାରା ହେଇପାରିବନି, ମୁଁ ଏସବୁ ପାରିବିନି।
ମିଲି, ତମେ ମୋ ଆଡ଼େ ଦେଖ, ଦେଖ ମୋ ଆଡ଼େ। ଏବେ ମୁଁ ତମକୁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ତମେ ହେଉଛ ସେଇ ଡିଜାଇନର ଯାହାକୁ ସୋନିଆ ଶତପଥୀ ତା କମ୍ପାନୀ ପାଇଁ ହାୟର କରିଛି। ଆଚ୍ଛା ମିଲି, ଗୋଟେ କଥା ମନେ ପକାଅ, ଯେଉଁଦିନ ତମେ ତମ ଲାଇଫ୍ର ଫର୍ଷ୍ଟ ଡିଜାଇନ୍ ତିଆରି କରିଥିଲ, ସେଇ ଯେଉଁ ଫର୍ଷ୍ଟ ଡିଜାଇନ୍କୁ ଦେଖି ତମେ କ'ଣ ଭାବିଥିଲ ଏତେ ସୁନ୍ଦର ଡିଜାଇନ୍ ତିଆରି କରିପାରିବ ବୋଲି? ଫାର୍ଷ୍ଟ ଆଟେମ୍ପ୍ଟରେ ତମେ ଯାହା କରିଥିବ, I am sure ତମେ ତାକୁ ଛିଡ଼େଇକି ଫୋପାଡ଼ି ଦେଇଥିବ। କିନ୍ତୁ ତମେ ଅଟକିଲନି, ତମେ ସିନସିୟରଲି ଆଉ ସିରିୟସଲି ଚେଷ୍ଟା କରିଚାଲିଲ। ସେତିକି ଯାକେ ଚେଷ୍ଟା କଲ ଯେତିକି ଯାକେ ତମକୁ ତମ ବେଷ୍ଟ ଡିଜାଇନ୍ ନ ମିଳିଯାଇଛି। ମିଲି, ଯଦି ଆମେ ପ୍ରଥମ ଚେଷ୍ଟାରେ ଯଦି ଆମେ ସବୁ କାମ ପରଫେକ୍ଟଲି କରିଦେବା, ତାହେଲେ ତ ଆମେ ଭଗବାନ ହେଇଯିବା, ମଣିଷ ହେଇ ରହିବାନି। ଆସ, ଏ ଦୁନିଆରେ ସବୁଠୁ ଅଧିକ ଭୁଲ କିଏ କରେ ଜାଣିଛ? ଏକମାତ୍ର ମଣିଷ। ଭୁଲ ସମସ୍ତେ କରନ୍ତି ଆଉ ତମେ ବି କରିଛ, ବଟ୍ I am sure ତମ ପାଖରେ ଭୁଲକୁ ଭୁଲି ଚମତ୍କାର କିଛି ବିଶେଷ କରି ଦେଖେଇବାର କଳା ଅଛି। ଆଣ୍ଡ you can. ଆମେ ଯେଉଁ ଫଟୋ ଡିମାଣ୍ଡ କରୁଛୁ ସେଟା ନିଶ୍ଚୟ ଆମକୁ ମିଳିବ ଆଉ ସେଟା ତମେ ଦବ। ମିଲି, ମୁଁ ତମ ଉପରୁ କନଫିଡେନ୍ସ ହରେଇନି, ତମେ କାହିଁ ନିଜ ଉପରୁ କନଫିଡେନ୍ସ ହରେଇ ଦଉଛ? ହଁ।
ମ୍ୟାମ୍, ମୁଁ କରିବି।
That's like my girl. ଚାଲ ଯିବା। She is ready now. All the best.
Sorry Sonia ma'am, ଆପଣ ଠିକ୍ କହିଥିଲେ, कमाल की लड़की है, मज़ा आ गया। ୟାଙ୍କ ପାଖରେ କିଛି ଅଲଗା ଗୋଟେ ଏନର୍ଜି ଅଛି, ଆପଣ ଦେଖିବେ ବହୁତ ଅଳ୍ପ ଦିନ ଭିତରେ ଇଏ ମାର୍କେଟରେ ନିଆଁ ଲଗେଇଦେବେ।
ସୋନିଆ କେବେ ବି ଭୁଲ କରେନି।